ଆଜି ପିଲାଙ୍କ ପାଇଁ କବିତାଟିଏ, କିଏ କେମିତି ହସେ। ସୂର୍ଯ୍ୟ ଦେବତା ଉଇଁବା ବେଳେ ପୂର୍ବ ଦିଗେ ହସେ, ବୁଡ଼ିବା ବେଳେ ପଶ୍ଚିମ ଦିଗେ ଆହୁରି ଥରେ ହସେ। ସୂର୍ଯ୍ୟ ଦେବତା ଉଇଁବା ବେଳେ ପୂର୍ବ ଦିଗେ ହସେ, ବୁଡ଼ିବା ବେଳେ ପଶ୍ଚିମ ଦିଗେ ଆହୁରି ଥରେ ହସେ। ପୂର୍ଣ୍ଣିମା ଦେଖି ଉଜ୍ଜ୍ୱଳ କରି ଆକାଶେ ଜହ୍ନ ହସେ, ଦ୍ୱିତୀୟା ସଞ୍ଜେ ଓଠ ଧାରରେ ମୁରୁକି ହସ ହସେ। ବରଷା ହେଲେ କଳା ବାଦଲ ଦେଖି ବିଜୁଳି ହସେ, ଖରା ଦିନରେ ବରଷା ହେଲେ ବସୁଧା ମା ହସେ। ଟୁପୁରୁ ଟୁପୁ ବରଷା ହେଲେ ଗଛରେ ଫୁଲ ହସେ, ଝଡ଼ି ବରଷା ଲାଗି ରହିଲେ ନଈର କୂଳ ହସେ। ଦାଣ୍ଡ ଦୁଆରେ ଝୋଟି ପଡ଼ିଲେ ଆମରି ଘର ହସେ, ଗଛର ଫଳ ପାଚିଲେ ପୁଣି ରଙ୍ଗିଲା ହୋଇ ହସେ। ସରଳ ମନ ପାକୁଆ ପାଟି ମିଛରେ ଶିଶୁ ହସେ, ଅଜାଙ୍କ ମଜା କଥା ଶୁଣିଲେ ଆଈ ବହୁତ ହସେ। ସବୁଜ ଥିଲେ ସ୍ୱଚ୍ଛ ରହିଲେ ପ୍ରକୃତି ରାଣୀ ହସେ, କେତେକ ଜୀବ ହସ ଦିଶେ ନା ଘୋଡ଼ା ବି କେବେ ହସେ। ସ୍ୱାର୍ଥ ସିଦ୍ଧିରେ ନିଜ ସୁଖରେ ମଣିଷ ସିନା ହସେ, ଆମର ଗର୍ବ ଅହଙ୍କାରକୁ ଦେଖିଲେ କାଳ ହସେ। ସୂର୍ଯ୍ୟ ଦେବତା ଉଇଁବା ବେଳେ ପୂର୍ବ ଦିଗେ ହସେ, ବୁଡ଼ିବା ବେଳେ ପଶ୍ଚିମ ଦିଗେ ଆହୁରି ଥରେ ହସେ। ପୂର୍ଣ୍ଣିମା ଦେଖି ଉଜ୍ଜ୍ୱଳ କରି ଆକାଶେ ଜହ୍ନ ହସେ, ଦ୍ୱିତୀୟା ସଞ୍ଜେ ଓଠ ଧାରରେ ମୁରୁକି ହସ ହସେ। ଜୟ ଜଗନ୍ନାଥ।